ରାଜ୍ୟରେ କରୋନାର ହାଇ ଜମ୍ପ। ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 550 ପାର। ଆସିଛି ଆଖି ତରାଟିଲା ଭଳି ତଥ୍ୟ। ଆଉ 100 କି 200 ନୁହେଁ, ସରକାରୀ ସୂଚନା ଅନୁସାରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 561 ସଂକ୍ରମିତ ଓ ଆଖି ବୁଜିଛନ୍ତି ପୁଣି 2 ଜଣ। ମୃତକ ଦ୍ୱୟ ଗଞ୍ଜାମ ଜିଲ୍ଲାର, ଜଣକ ବୟସ 66 ଓ ଅନ୍ୟ ଜଣକୁ 40 ବର୍ଷ। ସେହିପରି 561 ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 425 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 136। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 283 ପଜିଟିଭ୍ ଠାବ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବେ କଟକରୁ 81 ଓ ତୃତୀୟରେ ରାୟଗଡ଼ାରୁ 76 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣେ ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଅଧିକ ଚର୍ଚ୍ଚାକୁ ଆସିଛି ରାୟଗଡ଼ାର ବିଜୟପୁର ଗାଁ। ଏଠି ଟେନସନ୍ ବଢ଼ାଇଛନ୍ତି ଏକ ସୁପର ସ୍ପ୍ରେଡର ପରିବାର। ଆନ୍ଧ୍ର ଫେରନ୍ତା ଏହି ପରିବାରର 3 ଜଣ ସଦସ୍ୟଙ୍କଠାରୁ ଗାଁର 87 ଜଣଙ୍କୁ ବ୍ୟାପିଛି ଭୂତାଣୁ। ସେହି ଗାଁରୁ ଆଜି ଚିହ୍ନଟ ହୋଇଛନ୍ତି ନୂଆ 74 ପଜିଟିଭ୍। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଓ ସାରା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
7 ଦିନ ରହିଲା ପରେ ଘରକୁ ଆସିଲେ ଆଉ ସମସ୍ତେ ତରକାରୀ ନିଆ ଦିଆ କଲେ ଆଉ ମିଳାମିଶି ହେଇକି ସବୁ ରହିଲେ ଆଉ ଏଇଟା ବାପିଲା।
ସେ ବିଜୟପୁର ଗାଁର ଲୋକ ଆପଣ ଜାଣିଥିବେ, ଗଲା 27 ତାରିଖରେ ମଧ୍ୟ ତାଙ୍କୁ ଆମେ ସେଇ ଗାଁରୁ 13 ଜଣଙ୍କୁ ଚିହ୍ନଟ କରିଥିଲୁ, ଯେଉଁମାନେ କି ଆଗରୁ ସ୍ୱାମୀ, ସ୍ତ୍ରୀ, ଝିଅ 3 ଜଣ ଯେଉଁ ଆନ୍ଧ୍ରପ୍ରଦେଶରୁ ଫେରିଥିଲେ ତାଙ୍କ ସଂସ୍ପର୍ଶରେ ଆସି ଆଜି କିନ୍ତୁ ଆମେ ତାଙ୍କୁ ସେ ଗାଁରୁ କଣ୍ଟାକ୍ଟ ଟ୍ରେସିଂ କରି 74 ଚିହ୍ନଟ ହେଇଛନ୍ତି।
ରାଜ୍ୟରେ ନୀତି ପୂର୍ବ ରେକର୍ଡ ଭାଙ୍ଗୁଛି କରୋନା। ଆଜି 561 ନୂଆ ଆକ୍ରାନ୍ତଙ୍କୁ ମିଶାଇ ସଂଖ୍ୟା 8106କୁ ବଢ଼ିଛି। ପୁଣି 2 ଜଣଙ୍କ କରୋନା ଜନିତ ମୃତ୍ୟୁ ପରେ କେବଳ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 17 ଛୁଇଁଛି। ତା ସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଏଣେ ରାଜଧାନୀରେ ବି ଚିହ୍ନଟ 24 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 20 ଓ ଅନ୍ୟ 4 ଲୋକାଲ କଣ୍ଟାକ୍ଟ କେସ୍ ସହ ଏକ ଘରୋଇ ହସ୍ପିଟାଲର 3 ଜଣ ମହିଳା ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ମଞ୍ଚେଶ୍ୱରରେ ଏକ ଖବରକାଗଜ ଅଫିସ ପାଖରୁ 9 ଜଣ ଆକ୍ରାନ୍ତ ହୋଇଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଟେଷ୍ଟ ସଂଖ୍ୟା ବଢ଼ାଇବାକୁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଦୈନିକ 6000 RTPCR test ଲାଗି ଟାର୍ଗେଟ ରଖାଯାଇଥିବା ବେଳେ ପ୍ରତି ପରୀକ୍ଷା କେନ୍ଦ୍ର ସହ କିଛି ଜିଲ୍ଲାକୁ ମଧ୍ୟ ଯୋଡ଼ାଯାଇଛି। 5000 ଆଣ୍ଟିଜେନ୍ ପାଇଁ ଅର୍ଡର ଦିଆଯାଇଛି। ଓଡ଼ିଶାରେ ଏହା ପହଞ୍ଚିବା ପରେ କେଉଁଠି ପରୀକ୍ଷା ହେବ ସେ ନେଇ ଆର୍ଏମ୍ଆର୍ସି ଓ ଏସ୍ସିବି ନିର୍ଦ୍ଦେଶକ ସ୍ଥିର କରିବେ। ସେହିପରି ପ୍ଲାଜମା ବ୍ୟାଙ୍କ ଆରମ୍ଭ ହେବା ପରେ ଶୀଘ୍ର ପ୍ଲାଜମା ଟେଷ୍ଟ ମଧ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ଟୋଟାଲ ଆମର ଟାର୍ଗେଟ ରଖାଗଲା 6000 testing per day, RTPCR based test. ସେଟାକୁ ମାନେ ଲାବୋରେଟୋରୀ ମାନଙ୍କ ସାଙ୍ଗରେ ଡିଷ୍ଟ୍ରିକ୍ଟକୁ ଆଲୋକେଟ୍ କରିଦିଆଗଲା। ଲୋକମାନଙ୍କର ଯେଉଁ ସାମ୍ପୁଲ୍ ଆସୁଛି ଆଉ 48 ଘଣ୍ଟାରୁ ଅଧିକ ଯେମିତି ନ ରୁହେ, ସେଇଥିପାଇଁ ସେଟା କରାଗଲା।
ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।